ହ୍ୟାଲୋ ଫ୍ରେଣ୍ଡସ୍, ଆମ ପାଖକୁ ଦେଖନ୍ତୁ ଆଜି ଗୋଟେ ଇଏ ଟିକଟକ୍ର ମସ୍କିଟୋ ବ୍ୟାଟ୍ ଆସିଛି ରିପେୟାର ହେବା ପାଇଁ। ତ ଇଏ ଏଇଟା ଆପଣ ଜାଣିଥିବେ, ବହୁତ କମ୍ ଦାମିକିଆ ମସ୍କିଟୋ ବ୍ୟାଟ୍, 150 160 ଟଙ୍କା ଭିତରେ ମିଳିଯାଏ। ତ ଏ ମସ୍କିଟୋ ବ୍ୟାଟ୍ କ'ଣ ହେଉଛି ଦେଖନ୍ତୁ, ମୁଁ ଯେତେବେଳେ ଆକୁ ସର୍ଟ କରୁଛି ତ ଇଏ ଆମର କାମ କରୁନାହିଁ। ତ କାହିଁକି କାମ କରୁନାହିଁ ଏବଂ କ'ଣ ଆର ଫଲ୍ଟ ହେଇଛି, ତ ଚାଲନ୍ତୁ ସେ ବିଷୟରେ ଚେକ୍ କରିବା। ତ ଯଦି ଆମ ଚ୍ୟାନେଲଟା ଆପଣ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆକୁ ଫାଷ୍ଟ ଖୋଲି ଦେଉଛି ଆର କଭର। ଦେଖନ୍ତୁ, ଯେତେବେଳେ କଭରକୁ ଖୋଲିଦେଲା ପରେ ଦେଖନ୍ତୁ, ଫାଷ୍ଟ ଆପଣ କାହାକୁ କାହାକୁ ଚେକ୍ କରିବେ। ଦେଖନ୍ତୁ, ଆ ଭିତରେ ମସ୍କିଟୋ ବ୍ୟାଟ୍ ଭିତରେ ଗୋଟେ ସର୍କିଟ୍ ଅଛି, ଯେଉଁଟା ଆମର ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜ୍ କରିକି ମସ୍କିଟୋ ବ୍ୟାଟ୍କୁ ଦିଏ ଏବଂ ବ୍ୟାଟେରୀ ମଧ୍ୟ ଚାର୍ଜ କରେ। ସିଏ ହେଉଛି ଗୋଟେ ସର୍କିଟ୍। ତାପରେ ଦେଖନ୍ତୁ, ଗୋଟେ ବ୍ୟାଟେରୀ ଅଛି। ତ ଫାଷ୍ଟ ଆମେ କ'ଣ ଦେଖୁଥିଲେ ଯେ ବ୍ୟାଟେରୀ ଆମେ ଯେତେବେଳେ ତାକୁ ସ୍ପାର୍କିଂ କରୁଥିଲେ ଗୋଟେ ପେଚକସ୍ ସାହାଯ୍ୟରେ, ତ ସିଏ ଆମର ସର୍ଟ ହେଉନଥିଲା ବା ଫୁଟୁନଥିଲା ଜୋରରେ। ତ ଆକୁ ଆମେ ଫାଷ୍ଟ କ'ଣ କରିବା ନା ଚେକ୍ କରିବା ଯେ ୟାର ବ୍ୟାଟେରୀ ଭଲ ଅଛି କି ନାହିଁ। ଦେଖନ୍ତୁ, DC 20 ଭୋଲ୍ଟରେ ରଖି ଫାଷ୍ଟ ଚେକ୍ କଲି। ତ ଚେକ୍ କଲାବେଳକୁ ଏଠି ଆମର 3.7 ଭୋଲ୍ଟ ବା 4 ଭୋଲ୍ଟ ଦେଖାଉଛି। ଦେଖନ୍ତୁ, ସେଇଟା କ'ଣ କେବଳ ଖାଲି ବ୍ୟାଟେରୀ ଚେକ୍ କଲାବେଳକୁ ଆମର 3.7 ଦେଖାଉଛି, କିନ୍ତୁ ଯେତେବେଳେ ଦେଖନ୍ତୁ ମୁଁ ଦୁଇଟା ଯାକ ତା'ର ମଲ୍ଟିମିଟର ରଖି ଏଇଠି ଯେତେବେଳେ ତା'ର ସୁଇଚ୍କୁ ଏଇଖା ଚାପିବି, ତ ସେଠି ଆମର ଭୋଲ୍ଟେଜ୍ ପୁରା କ'ଣ ହେଉଛି, ଡାଉନ୍ ହେଇଯାଉଛି। ମାନେ ଆର ବ୍ୟାଟେରୀ ଯେଉଁ କରେଣ୍ଟ ଭୋଲ୍ଟେଜଟା ଦେଖାଉଛି, କିନ୍ତୁ କରେଣ୍ଟଟା ପ୍ରପର୍ ଆସୁନାହିଁ। ଯେତେବେଳେ ଲୋଡ଼୍ ଆମେ ଦେଉଛେ ତ ସେତେବେଳକୁ ଦେଖନ୍ତୁ ଭୋଲ୍ଟେଜ୍ ପୁରା ଜିରୋ ହେଇଯାଉଛି, 1.13 ହେଇଯାଉଛି। ତାମାନେ ଆମର ଏଇଠି ବ୍ୟାଟେରୀ ଦେଖାଉଛି ଭୋଲ୍ଟେଜ୍ ଭଲ, କିନ୍ତୁ ବ୍ୟାଟେରୀ ଭିତରେ ଯେଉଁ କରେଣ୍ଟଟା ରହିବା କଥା ସେଇଟା ନାହିଁ। ତ କରେଣ୍ଟ ଭୋଲ୍ଟେଜ୍ ଯଦି ଆପଣ ଜାଣିଥିବେ ତ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଏ ବ୍ୟାଟେରୀ କାଢ଼ିକି ଏବେ ମୁଁ ଗୋଟେ ନୂଆ ବ୍ୟାଟେରୀ ଲଗେଇଦେବି। ଏଇଟା ସିଗ୍ମାର ପଡ଼ିଥିଲା, ତ ମୁଁ ଆଉ ଗୋଟେ ସେମିତିଆ ଛୋଟ ବ୍ୟାଟେରୀ ନେଇକି ନୂଆଟେ ଏବେ ସୋଲ୍ଡିଂ କରିଦେଉଛି। ତାପରେ ଆମେ ତାକୁ ଲୋଡ଼୍ ଦେଇକି ଦେଖିବା, ମାନେ ୱାର୍କିଂ କଣ୍ଡିସନରେ ଦେଖିବା ଆମର ଇଏ ଭୋଲ୍ଟେଜ୍ କମୁଛି କି ନାହିଁ, କି ଆମର ୱାର୍କିଂ କଲା କି ନାହିଁ। ଦେଖନ୍ତୁ, ତାପରେ ଯେତେବେଳେ ମୁଁ ଆକୁ ସୋଲ୍ଡିଂ କରିସାରି ତା'ର ସୁଇଚ୍ଟାକୁ ଅନ୍ କରୁଛି, ତ ଏଠି ଆମର ନାଲି ଲାଇଟ୍ଟା ଜଳୁଛି। କିନ୍ତୁ ଯେତେବେଳେ ଏଠି ମୁଁ ପେଚକସ୍ ସାହାଯ୍ୟରେ ସର୍ଟ କରୁଛି, ତ ଆମର ଏଠି ସ୍ପାର୍କିଂ ଆସୁନାହିଁ। ମାନେ ଯେଉଁ ସାଉଣ୍ଡରେ ଫୁଟିବା କଥା, ମଶାଟା ମାରିଲେ ଯେମିତି ଠୋ ଠୋ ହୁଏ, ତ ସେମିତି ଆମର ସାଉଣ୍ଡ ଆସୁନାହିଁ, ମାନେ ବ୍ୟାଟେରୀ ଚେଞ୍ଜ କଲା ପରେ ବି। ତ ତାପରେ ଆମର କ'ଣ ଫଲ୍ଟ ହେଇଥାଇପାରେ? ତାପରେ ଆମର ଟ୍ରାନ୍ସଫର୍ମର ଫଲ୍ଟ ହେଇଥାଇପାରେ, ନହେଲେ ନାହିଁ ଏ ଯେଉଁ କାପାସିଟର ଦେଖୁଛନ୍ତି, ତ କାପାସିଟର ଫଲ୍ଟ ହେଇଥାଇପାରେ। ତ ଆମେ ଚାଲନ୍ତୁ, ତ ନେକ୍ସଟ ଆମେ କ'ଣ କରିବା ନା ଏ କାପାସିଟରକୁ ଚେଞ୍ଜ କରିକି ଦେଖିବା, କାଳେ ଏ କାପାସିଟର ଆମର ଫଲ୍ଟ ହେଇଥାଇପାରେ, ତ ସେଥିଯୋଗୁଁ ଆମର ଏ ପ୍ରୋବ୍ଲେମ୍ ହେଇଥାଇପାରେ। ତ ମୁଁ ଫାଷ୍ଟ ଫଟାଫଟ କାପାସିଟରକୁ ଚେଞ୍ଜ କରିଦେଉଛି। ତାପରେ ଯେତେବେଳେ ମୁଁ ଏ ଯେଉଁ କାପାସିଟରକୁ କାଢ଼ୁଛି, ତ ଏ କାପାସିଟର ଆମର କେତେର ଅଛି? 273 ଜେର ଅଛି। ଆର ଯେଉଁ ଲେଖା ହେଇଛି କୋଡ଼୍ ନମ୍ବରଟା, ତ 273 ଜେ। ମୁଁ ଆଉ ଗୋଟେ ନୂଆ କାପାସିଟର ମଧ୍ୟ ନେଇ ଆସିଛି ସେଇ 273 ଜେର। ତ ତାକୁ ମୁଁ ଆ ଦେହରେ ଫିଟିଂ କରୁଛି। ତ ଫିଟିଂ କରିସାରିଲା ପରେ ଆମେ ଦେଖିବା ଯେ ଆମର ଇଏ ଠିକ୍ ୱାର୍କ କଲା କି ନାହିଁ। ଦେଖନ୍ତୁ, ତାପରେ ତାକୁ ସୋଲ୍ଡିଂ ମାରି ସାରିକି ଆପଣଙ୍କୁ ଦେଖାଉଛି। ତ ଏ ଯେଉଁ କାପାସିଟର ଆମର ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ସପ୍ରେ ମିଳିଯିବ ବହୁତ କମ୍ ପଇସାରେ, ନିହାତି 5-10 ଟଙ୍କାରେ ଏ କାପାସିଟର ମିଳିଯିବ। ତ ଆପଣ ଆଣି ମଧ୍ୟ ଏହାକୁ ଚେକ୍ କରିପାରିବେ। ତ ତାପରେ ଦେଖନ୍ତୁ, ମୁଁ ଏଠି ସୁଇଚ୍ ଯେତେବେଳେ ଇଏ କରୁଛି, ପ୍ରେସ୍ କରୁଛି, ତ ଆମର ୱାର୍କ କରୁଛି ଏବଂ ଯେତେବେଳେ ସର୍ଟ କରୁଛି ଆମର ଏଠି ମାର୍କ। ତ ଆମର ଏଇଠି ଇଏ ଠିକ୍ ୱାର୍କ କଲା, ତ ସାଉଣ୍ଡ ବି ଆସିଲା। ତ ଆଶା କରୁଛି ଆପଣ ମଧ୍ୟ ଜାଣିପାରିଥିବେ ଯେ ଆର ପ୍ରୋବ୍ଲେମଟା କ'ଣ ହେଇଥିଲା ଏବଂ ଆକୁ ଆପଣ ମଧ୍ୟ କେମିତି ଠିକ୍ କରିପାରିବେ। ତ ମଶା ଯେତେବେଳେ ଆମର ବ୍ୟାଡ଼ମିଣ୍ଟନରେ ଲାଗୁଛନ୍ତି, ସେତେବେଳେ ଆମର କ'ଣ ହୁଏ, ସେ ବ୍ୟାଟେରୀ ଶୀଘ୍ର ଖାଏ। ଯେ ପର୍ଯ୍ୟନ୍ତ ମଶାଟା ଲାଗିକି ମରିଗଲା, ତାକୁ ଆପଣ ବ୍ୟାଟ୍ରୁ ଝାଡ଼ିଦେବେ।